ସରକାରର ପାତର ଅନ୍ତର ଟାଲଟୁଲ ନୀତି ଲାଗି ଆଜି ଏ ଉଗ୍ର ରୂପ ଜିଲ୍ଲା ଓକିଲ ସଂଘ ଏବଂ ସମ୍ବଲପୁର ଜିଲ୍ଲାର ପ୍ରତ୍ୟେକ କ୍ଲବ ଏବଂ ଅନୁଷ୍ଠାନ ସମସ୍ତେ ମିଶିକିରି ଆଜି ଏ ଧାରଣାରେ ସାମିଲ ହେଇଛନ୍। ଆମର ନ୍ୟାଯ୍ୟ ଦାବି ହେଉଛି ଆଜ୍ଞା, ସମ୍ବଲପୁର ହାଇକୋର୍ଟ ପାଇଁ ଦରକାର ନାହିଁ, ଆମକୁ ସମ୍ବଲପୁର ରାଜ୍ୟ ଦରକାର ଆମକୁ ଆଜ୍ଞା। ଆମର ଏଇଟା ଡିମାଣ୍ଡ ହେ। ଯଦି ସମ୍ବଲପୁର ରାଜ୍ୟ ନାଇଁ ଦେବେ, ଯାହା ବି କିଛି ହବା ଆମ ଲାଗି ଜାନ ଦେବା ଲାଗି ପ୍ରସ୍ତୁତ ଅଛୁ ଆମେ ସମ୍ବଲପୁରବାସୀ। ଏତିକି ଆମର ଦୃଢ଼ ଦାବି ହେ ଆଜ୍ଞା। ଯେତେବେଳେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆଉଥିଲୁ, ପୋଲିସ ପ୍ରଶାସନ ଯେନ୍ ଦମନ ଲୀଲା କଲା, ତାର ଆଜି ଏଇଟା ଉଗ୍ର ରୂପ ହେ, ତାର ଏ ଦମନ ଲୀଲା ଆଜ୍ଞା।
ସାର୍, ଦୀର୍ଘ ଦିନରୁ ଦାବି କରି ଆଉଛନ୍, ଦୀର୍ଘ ଦିନରୁ ଆନ୍ଦୋଳନ ମଧ୍ୟ ଚାଲିଛେ, ତ ଆଜିର ଜନସମୁଦ୍ର କେନ୍ତା?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ପଶ୍ଚିମ ଓଡ଼ିଶାର ସମ୍ବଲପୁରରେ ହାଇକୋର୍ଟ ବେଞ୍ଚ ସ୍ଥାପନ ପାଇଁ ଚିଠି ଦେଇ ସାରିଛନ୍ତି। ତାଙ୍କର ମତାମତ ପୁରା କ୍ଲିୟର ଥିବା ବେଳେ ଓଡ଼ିଶାର ଆଡଭୋକେଟ ଜେନେରାଲ, ଯିଏକି ସରକାରଙ୍କର ଗୋଟେ ରିପ୍ରେଜେଣ୍ଟେଟିଭ, ସିଏ କହୁଛନ୍ତି ଓଡ଼ିଶାରେ ହାଇକୋର୍ଟ ବେଞ୍ଚର ଆବଶ୍ୟକତା ନାହିଁ। ହାଇକୋର୍ଟ ବାର କାଉନସିଲର ଇଲେକ୍ସନ 4 ବର୍ଷ ହେଲା ହଉନାହିଁ। ଆଡଭୋକେଟ ଜେନେରାଲ ନିଜେ ଗଦିରେ ବସି ଚେୟାରମ୍ୟାନ ହେଇ ପଶ୍ଚିମ ଓଡ଼ିଶା ତଥା ମୁଖ୍ୟମନ୍ତ୍ରୀଙ୍କର ମନ୍ତବ୍ୟକୁ ବିରୋଧ କରୁଛନ୍ତି। ଆମର ଦାବି ହେଉଛି ତୁରନ୍ତ ଆଡଭୋକେଟ ଜେନେରାଲକୁ ବରଖାସ୍ତ କରାଯାଉ ଆଉ ସମ୍ବଲପୁରରେ ସ୍ଥାୟୀ ହାଇକୋର୍ଟ ବେଞ୍ଚ ପାଇଁ ପୂର୍ଣ୍ଣାଙ୍ଗ ପ୍ରସ୍ତାବ କେନ୍ଦ୍ରକୁ ସରକାର ପଠାନ୍ତୁ।
ଗୋଟେ ଆଇନ ଅମାନ୍ୟ ଆନ୍ଦୋଳନ ପରି ଲାଗିଲା, ବାକି ଯୋଉ ଜନସାଧାରଣ ଯୋଉ ଉଗ୍ର ରୂପ ଧାରଣ କଲା।
ଦେଖନ୍ତୁ, ମାନ୍ୟବର ସୁପ୍ରିମକୋର୍ଟରେ ଓଡ଼ିଶାର ଆଡଭୋକେଟ ଜେନେରାଲ ଯୋଉ ସତ୍ୟପାଠ ଦାଖଲ କରିଥିଲେ, ମାନ୍ୟବର ସୁପ୍ରିମକୋର୍ଟଙ୍କର ମନ ଭିତରେ ଗୋଟେ ପ୍ରୟାସ ଜାରି ରହିଥିଲା ଆଡଭୋକେଟ ଜେନେରାଲଙ୍କର ଯେ 20-30 ଓକିଲ ସମ୍ବଲପୁରରେ ଅନ୍ୟ ଓକିଲମାନଙ୍କୁ ଉତ୍ସାହିତ କରିକି ହାଇକୋର୍ଟ ବେଞ୍ଚର ଦାବିର ଆନ୍ଦୋଳନ ଚଲେଇ ଆସିଛନ୍ତି। ଆଜି ସମ୍ବଲପୁର ସହର, ଆଜି ସମ୍ବଲପୁର ନଗର, ଆଜି ସମ୍ବଲପୁର ଜିଲ୍ଲା ପ୍ରମାଣିତ କରିଦେଲା ଯେ କେବଳ ଓକିଲମାନଙ୍କର ଆନ୍ଦୋଳନ ନୁହେଁ, ସାରା ଜନତାଙ୍କର ଆନ୍ଦୋଳନ। ଏ ଆନ୍ଦୋଳନ ପୂର୍ବରୁ ବି ଆମେ କହିସାରିଛୁ, ଏ ଏକ ଜନ ଆନ୍ଦୋଳନରେ ପରିଣତ ହେଇଛି। ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ବ୍ୟାପକ ହେବ। ଆଜି ବିଶେଷ କରି ଆଜି ସାରା ସମ୍ବଲପୁର ଅଞ୍ଚଳର ପୌରପାଳିକା ଅଞ୍ଚଳର ପାଖାପାଖି 5000 ସୈନିକ ଆଜି ଏ ଲଢ଼େଇରେ ସାମିଲ ହେଇଛନ୍ତି। ସମ୍ବଲପୁରରେ ହାଇକୋର୍ଟ ବେଞ୍ଚର ଦାବି ନେଇକି ଆନ୍ଦୋଳନ କରିଛନ୍ତି। ରାଜରାସ୍ତାରେ ରାଜା ରାସ୍ତା ଅବରୋଧ କରିକି ଠିଆ ହେଇଥିଲା। ସତ୍ୟାଗ୍ରହ କଲା ସମୟରେ ପୋଲିସ ପ୍ରଶାସନର ବିଫଳତା ଆଜି ବିଶୃଙ୍ଖଳାକୁ ଆମନ୍ତ୍ରଣ କରିଥିଲା। ଜିଲ୍ଲା ଜଜ୍ ଏବଂ ଅନ୍ୟ ବିଚାରପତିମାନେ କୋର୍ଟ ଭିତରେ ପ୍ରବେଶ କରେଇଥିଲା ପୋଲିସ। ତାର ପ୍ରତିବାଦରେ ଜନସାଧାରଣ ଆଜି କୋର୍ଟ ଭିତରକୁ ପଶିକି ଜିଲ୍ଲା ଜଜ୍ ଏବଂ ଅନ୍ୟ ବିଚାର ବିଭାଗୀୟ ଅଧିକାରୀମାନଙ୍କୁ କୋର୍ଟ ଭିତରୁ ବାହାର କରିଥିଲେ, ଯାହାକି କେବଳ ଓଡ଼ିଶାରେ ନୁହେଁ, ସାରା ଭାରତରେ ଗୋଟେ ଇତିହାସ ସୃଷ୍ଟି ହେଲା ଏବଂ ସମ୍ବଲପୁରର ଜନତା ଆଜି ଇତିହାସର ଗୋଟାଏ ଗୋଟାଏ ପୃଷ୍ଠା ହେଇଗଲେ। ଆଗାମୀ ଦିନରେ ଏ ଆନ୍ଦୋଳନ କୋଉଠିକି ଯିବ? ଦରକାର ପଡ଼ିଲେ ଆମେ ହାଇକୋର୍ଟ ବେଞ୍ଚ ମାଗିବୁ ନାହିଁ, ପଶ୍ଚିମ ଓଡ଼ିଶାରେ ଆମେ ଆମ ନିଜର ହାଇକୋର୍ଟ ମାଗିବୁ, ଆମେ ସ୍ୱତନ୍ତ୍ର ରାଜ୍ୟ ମାଗିବୁ, ଆମର ରାଜସ୍ୱରେ ଆମେ ଚଳିବୁ, ଆମର ରାଜ୍ୟ ଆମେ ନିଜେ ତିଆରି କରିବୁ। ଆମର ହାଇକୋର୍ଟ ବେଞ୍ଚ ଦରକାର ନାହିଁ, ଦରକାର ପଡ଼ିଲେ ଆମେ ହାଇକୋର୍ଟ ମାଗିବୁ। ଆଜି ସେ ପରିସ୍ଥିତି ଆଜି ପହଞ୍ଚି ଯାଇଛି। ଜନସାଧାରଣଙ୍କର ଦାବି ମଧ୍ୟ ସେୟା ରହିଛି। ସେ ଦାବିକୁ ଆମେ ସମର୍ଥନ କରୁଛୁ, ହୃଦୟତାର ସହିତ ତାକୁ ବୋଧ କରୁଛୁ ଏବଂ ଆଗାମୀ ଦିନରେ ଏ ଆନ୍ଦୋଳନର ଭୟାବହ ରୂପ ଆପଣ ନେବେ, ଆପଣମାନେ ଦେଖିପାରିବେ।
ପରିଚୟ କହିଦେବେ।
ସୁଧୀର ରଞ୍ଜନ ବୈଦା, ପ୍ରାନ୍ତ ସଂଯୋଜକ, ବଜରଙ୍ଗ ଦଳ।
ଆଜି ଆନ୍ଦୋଳନ ଏତେ ତୀବ୍ରତର ହେଇଛି, ମାନେ ଜନତା ପଶିଗଲା କୋର୍ଟ ଭିତରକୁ, ଜଜ୍ ଚାମ୍ବର ପାଖକୁ ପଶିଗଲା, କଣ ପାଇଁ?
ଦେଖୁন, ବହୁତ ଦିନର ଆମର ଆନ୍ଦୋଳନ ଆମେ କରିଛୁ ଆଉ ଦୀର୍ଘ ଦିନ ହେଲା ଅପେକ୍ଷା ବି କରିଛୁ। ଅପେକ୍ଷା କଲା ପରେ ମଧ୍ୟ ସରକାର ଚେତି ନାହିଁ, ତ ତାର ଯେନ୍ ତୀବ୍ର ରୂପ ଆଜି ଆମେ ଦେଖିଛୁ। ପୋଲିସ ପ୍ରଶାସନ ଜାଣି ଶୁଣିକି ଆମକୁ ଠକିଦେଲା ଆଉ ପଛ ପଟରୁ ନେଇଯାଇଥିଲା। ସେଥିପାଇଁ ଜନତା ତୀବ୍ର ରୂପ ରାଗି ଯାଇଥିଲା। ଆଉ ତାର ତୀବ୍ର ଯେନ୍ ଏତେ ଦିନ ଟାକଲୁ, ସେ ଟାକବାରର ଆଜି ତୀବ୍ର ରୂପ ଦେଖିଛୁ। ସମ୍ବଲପୁରର ସବୁ ସଂଗଠନ, ସବୁ ଜନତା ପୂର୍ଣ୍ଣ ସମର୍ଥନ ଅଛେ। ଆଉ ଆଗାମୀ ଦିନରେ ଯଦି ସରକାର ନାଇଁ ଚେତବା, ତ ବିରାଟ ଆନ୍ଦୋଳନ ହବ। ଆଜି ଏଇଟା ତାର କାଷ୍ଟିଂ ପଡ଼ିছে।
ଆଜି ଲୋକ କାହିଁ ପଶିଗଲେ ଭିତରେ?
ଦେଖୁন, ଲୋକ ପଶିଲେ କାହିଁକି ବେଲେ ପୋଲିସ ପ୍ରଶାସନ ସେଠି ଜଗିଥିଲା, ଜଜ୍ ମାନଙ୍କୁ ଅଟକାଇଥିଲା। କିନ୍ତୁ ମୁଁ ଯାହା ଖବର ପାଇଲି କି ପୋଲିସ ପ୍ରଶାସନ ଜଜ୍ ମାନଙ୍କୁ ଭିତର ସାଇଡରୁ ନେଇଯାଇଥିଲା ବୋଧେ। ସେଥିପାଇଁ ଜାଣିଲା ପରେ, ଜନତା ଜାଣିଲା ପରେ ପ୍ରତିକ୍ରିୟା ହେଲା। ପ୍ରତିକ୍ରିୟା ସ୍ୱରୂପ ସେମାନେ ଭିତରକୁ ପଶିଗଲେ।
ଆଜି ବହୁତ ବଡ଼ ସଂଗଠନ, 108ଟା ସଂଗଠନ ସପୋର୍ଟ ସମର୍ଥନ ଦେଇଛୁ। ଯେହେତୁ ଆମେ ସମ୍ବଲପୁର ଯୁବ କଂଗ୍ରେସ ସମସ୍ତେ ଏକଜୁଟ ହେଇକିନା ଆଜି ଆମେ ହାଇକୋର୍ଟ ବେଞ୍ଚ କେ ସମର୍ଥନ ଦେବା ଲାଗି ଆସିଛୁ। আর ଆମର ଇ ଯେନ୍ ଡିମାଣ୍ଡ ଅଛେ, ହାଇକୋର୍ଟ ବେଞ୍ଚ ଡିମାଣ୍ଡ, ଏଟା ଅତି ଶୀଘ୍ର ପୂରଣ କରାଯାଉ। আর ଯଦି ଆମର ହାଇକୋର୍ଟ ବେଞ୍ଚ କେ ଡିମାଣ୍ଡ ଆଜି ପୂରା ନାଇଁ କରିବେ, ଆଗାମୀ ଦିନରେ ଆଉ ଜୋରସୋର ଆନ୍ଦୋଳନ ହେବା। ଆଗାମୀ ଦିନରେ ଆଜି ଆମେ ହଜାର ହଜାର ଲୋକ ଅଛୁ, ଆଗାମୀ ଦିନରେ ଆମେ ଜନସାଧାରଣ ଲୋକ ଯେତିକି ଅଛ ଲକ୍ଷ ଲକ୍ଷ ଆକାରରେ ସମସ୍ତେ ଆଡ଼େ ସମର୍ଥନ ଦିଆଯିବା।
କାହାର କୁଶପୁତ୍ତଳିକା ଦାହ?
ହଁ, ଆଜି ଆମେ ଅଶୋକ ବେହେରାଙ୍କର ଏଟା ପୁତଳା ଦହନ କରିକିନା ଏଟା କରାଯାଇଛି।